ଜଗନ୍ନାଥ ମହାପ୍ରଭୁଙ୍କ ସହ ସାଂଘାତିକ ଖେଳ, ଭକ୍ତଙ୍କ ଭାବନାକୁ କୁଠାରଘାତ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଆଇନ ମନ୍ତ୍ରୀଙ୍କ ଡାହା ମିଛ। ଏକଥା ଆମେ କହୁନୁ, ଆପଣ ନିଜେ ଶୁଣନ୍ତୁ।
ଯୋଉଗୁଡ଼ିକ କଥାର ଅଭାବ ଥିଲା, ଦର୍ଶନରେ ଶୃଙ୍ଖଳା ଆସିବା, ସେଥିପାଇଁ ଏବେ ଯୋଉ ବ୍ୟବସ୍ଥା କରାହଉଛି ଦର୍ଶନ ଶୃଙ୍ଖଳିତ କରିବା ପାଇଁ ଏବଂ ସେ ଯୋଉ ନାଟ୍ୟ ମଣ୍ଡପରେ ଯେକୌଣସି ଜାଗାରେ ଠିଆ ହେଲେ ବି ଯେମିତି ମହାପ୍ରଭୁଙ୍କର ଦର୍ଶନ କରିହବ, ସେଭଳି ଏକ ବ୍ୟବସ୍ଥା କରାଯାଉଛି। ତେଣୁ ଦର୍ଶନ ବଳେ ବଳେ ସେଥିରେ ଶୃଙ୍ଖଳିତ କରିବାର ଏକ ପୂର୍ଣ୍ଣ ସ୍ଥିତି କରାହେଇଛି। ତାର ଯୋଜନା ତିଆରି ସରିଛି ଏବଂ ତାର କାମ ବି ଆରମ୍ଭ କରିଦିଆଯାଇଛି। ନୂଆ ବର୍ଷରୁ ଲୋକମାନେ ଶୃଙ୍ଖଳିତ ଦର୍ଶନର ସୁଯୋଗ ନେବେ। ଆମର ଯୋଉ ଏଠି ଆନନ୍ଦ ବଜାରରେ ବି ଯୋଉଭଳି ଭାବରେ ଯାହା ଥିଲା, ଯୋଉ କିଛି ସମସ୍ୟା ଥିଲା, ତାକୁ ବି ଶୃଙ୍ଖଳିତ କରିବାର ବ୍ୟବସ୍ଥା କରାହେଇଛି। ନୀତିକାନ୍ତିକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ କରିବାର ବ୍ୟବସ୍ଥା ବି କରାହେଇଛି। ତେଣୁ ଆଗାମୀ ଦିନରେ ଜଗନ୍ନାଥ ମନ୍ଦିରକୁ ନେଇକି ଯୋଉ ବିଭିନ୍ନ ଲୋକଙ୍କର, ବିଭିନ୍ନ ସମାଲୋଚକଙ୍କର ବିଭିନ୍ନ କଥା ଆସୁଥିଲା, ସେ କଥା ହବ ନାହିଁ। ଭକ୍ତ ଆସିବେ, ସୁରୁଖୁରୁରେ ଦର୍ଶନ କରିବେ ମହାପ୍ରଭୁଙ୍କର।
ପ୍ରାୟତଃ 20 ତାରିଖରୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବ ବୋଲି ଅଲମୋଷ୍ଟ ନିଷ୍ପତ୍ତି ଯାହା ହେଇଛି। ତେଣୁକରି 20 ତାରିଖରୁ ସେ କଥା ଆରମ୍ଭ ହେଲେ ଦର୍ଶନ ଆହୁରି ଶୃଙ୍ଖଳିତ ଭାବରେ ହେବ। ହଁ, ତାର ତ ପୁରା ସମ୍ପୂର୍ଣ୍ଣ ରୂପେ ଯେଉଁ ଷ୍ଟେଜ୍ ଗୁଡ଼ା ପ୍ରିପେୟାର ହେବା କଥା, ଯେଉଁଭଳି ଭାବରେ ତାର ଯେଉଁ ପ୍ରସ୍ତୁତି, ଯାହା ସବୁ ପ୍ରସ୍ତୁତି ସରିଛି। ତେଣୁକରି କେବଳ ସେ କଥା ସେଠି ଇନଷ୍ଟଲେସନ୍ ହେବା କଥା ବାକି ଅଛି। ସେ କଥା ସେ ମୁଁ ହେଉଛି 20 ତାରିଖରେ ଆମେ ଆରମ୍ଭ କରିବୁ ଏବଂ ତାପରେ ଯେଉଁଭଳି ଭାବରେ ଶୃଙ୍ଖଳିତ ହେବା କଥା, ଯେଉଁ ପ୍ରକ୍ରିୟା, ସେ ଶୃଙ୍ଖଳିତ ହେବାର ପ୍ରକ୍ରିୟା ଆରମ୍ଭ ହେଇଯିବ।
ଆଜ୍ଞା, ଟ୍ରାଏଲ୍ ରନ୍ କରିବେ କି ଯୋଉ କହୁଥିଲେ?
ନାଇଁ, ଟ୍ରାଏଲ୍ ରନ୍ ନାହିଁ, ସିଧାସଳଖ ଭାବରେ ସେ କଥା ପ୍ରକ୍ରିୟା ଆରମ୍ଭ ହେବ। ଥରେ ତ ଆରମ୍ଭ ହେଲେ ସେ ଚାଲିବ।
ହୁଣ୍ଡିର ସିଫ୍ଟିଂ କରିବା ଦରକାର। ମନ୍ଦିର ଭିତରେ, ନାଟମଣ୍ଡପ ଭିତରେ ଯୋଉ ହୁଣ୍ଡି ଅଛି, ସେ ହୁଣ୍ଡିର ସିଫ୍ଟିଂ କରିବା ପରେ ଯୋଉ ପ୍ରକ୍ରିୟା, ସେ ହୁଣ୍ଡି ସିଫ୍ଟିଂ ପାଇଁ ଗୋଟେ ଦୁଇ ତିନିଟା ଯୋଉ ପରମିଶନ ଆବଶ୍ୟକତା ଅଛି। ସେ ପରମିଶନର ପ୍ରୋସେସଟାକୁ କମ୍ପ୍ଲିଟ କରିକି ତାପରେ ଧାଡ଼ି ଦର୍ଶନ ପାଇଁ ସେ ଯୋଉ ଷ୍ଟ୍ରକ୍ଚରଟା ପଡିବ, ନହେଲେ ନାହିଁ ସେ ଲୋକଙ୍କ ଭିତରେ ଅସୁବିଧା ହବ। ସେ ଦୃଷ୍ଟିକୋଣରୁ ହୁଏତ ଯୋଉଟା 20 ତାରିଖରୁ ଆମର ଧାର୍ଯ୍ୟ ଥିଲା, ମତେ ଲାଗୁଛି ସେ କଥା ଆଉ ହୁଏତ ସପ୍ତାହେ ଖଣ୍ଡେ ଘୁଞ୍ଚିପାରେ କିମ୍ବା ଆଟ୍ ବେଷ୍ଟ ଆମେ 1 ତାରିଖ ସୁଦ୍ଧା ଯେମିତି ହେଲେ ସେ ପ୍ରକ୍ରିୟାକୁ ଲାଗୁ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ତାର ପ୍ରୋସେସ ଆରମ୍ଭ।
ଆଉ ଏସବୁ ଶୁଣି ଲୋକେ କହିଲେଣି, ହେ ଗେରୁଆ ବାହିନୀ, ଆଉ ଜଗନ୍ନାଥଙ୍କୁ ନେଇ କେତେ କହିବ ମିଛ? ବ୍ୟୁରୋ ରିପୋର୍ଟ, ମା ଶକ୍ତି।